ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ପନିରର କୋଫ୍ତା ରେସିପି, ଯେଉଁଟାକି ମଲାଇ ପନିର କୋଫ୍ତା କୁହନ୍ତୁ କିମ୍ବା ପନିର କୋଫ୍ତା। ନାଁଟା ଯେମିତି ସୁନ୍ଦର, ସେତିକି ଡିଲିସିୟସ୍ ଦେଖା ମଧ୍ୟ ଯାଏ ଆଉ ଟେଷ୍ଟ ତ ବହୁତ ବଢ଼ିଆ। ଆଶା କରୁଛି କି ଆପଣମାନଙ୍କୁ ଏଇ ରେସିପି ମଧ୍ୟ ବହୁତ ଭଲ ଲାଗିବ। ସବୁ ସିକ୍ରେଟ୍ ଟିପ୍ସ ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ପ୍ରଥମେ କୋଫ୍ତା ବନେଇ ନେବା। ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ଭଲ ଭାବରେ ସିଝେଇକି ତାକୁ ହାଲକା କୋରି ନେଇଛି। ଏଇଠି ନେଇଯାଇଛି 100ରୁ 150 ଗ୍ରାମର ପନିର। ଆପଣ ଚାହିଁଲେ ପନିର ବଦଳରେ ଆଳୁର କ୍ୱାଣ୍ଟିଟି ଟିକେ ଅଧିକା ମଧ୍ୟ ରଖିପାରିବେ, କିନ୍ତୁ ଆମେ ଏଠି ପନିର କୋଫ୍ତା ବନେଇବା, ସେଥିପାଇଁ ମୁଁ ଏଠି ପନିର କ୍ୱାଣ୍ଟିଟି 150 ଗ୍ରାମ ରଖିଛି। ତା ସାଙ୍ଗରେ ନେଇଯାଇଛି କିଛି କାଜୁ କିସମିସ୍, ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଯାଇଛି। ତା ସାଙ୍ଗରେ ଏଠି ନେଇଯାଇଛି କିଛି ରାଗ ପାଇଁ ଅଳ୍ପ ଟିକେ କଞ୍ଚା ଲଙ୍କା, 2ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ତା ସାଙ୍ଗରେ ଅଳ୍ପ ଟିକେ ଧନିଆ ପତ୍ର, ତାକୁ ମଧ୍ୟ ପୁରା ଛୋଟ ଛୋଟ କରି କାଟି ଦେଇଛି। ଏବେ ଏଥିରେ ଆଡ଼୍ କରିବା ସବୁ ମସଲା ଗୁଡ଼ିକ। ଏଇଠି ମୁଁ ଟେଷ୍ଟ ହିସାବରେ ଲୁଣ ନେଇଯାଉଛି, ତା ସାଙ୍ଗରେ ବଢ଼ିଆ କଲର୍ ପାଇଁ ହଳଦୀ ଗୁଣ୍ଡ, ଆଉ ତା ସାଙ୍ଗରେ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଭଜା ଜିରା ଗୁଣ୍ଡ। ରାଗ ପାଇଁ ତ ଆମେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛେ। ଏଇଠି କଲର୍ ପାଇଁ ନେଇଯାଇଛି କିଛି କାଶ୍ମୀର ଲଙ୍କା ଗୁଣ୍ଡ। ଏସବୁକୁ ପ୍ରଥମେ ହାଲକା ଟିକେ ଗୋଳେଇ ନେଉଛି ମୁଁ। ମଲାଇ କୋଫ୍ତା ବା ପନିର କୋଫ୍ତା ବନେଇଲା ବେଳେ ଟିକେ ଧ୍ୟାନ ରଖିବେ, ସେଇଥିରେ ଯେମିତି କିଛି ବି ଟିକେ ବଡ଼ ବଡ଼ ଖଣ୍ଡ ନଥିବ, ଯେମିତିକି ଆଳୁର ସେଥିରେ କେଉଁ ଗୋଟେ ବି ଟିକେ ମୋଟା ଅଂଶ ନ ରହିବା ଦରକାର। ଏଇଥିରେ ସବୁ ମସଲା ମିଶାଇ ସାରିଲା ପରେ ଆଡ଼୍ କରିଦେଉଛି ବାଇଣ୍ଡିଂ ପାଇଁ ଗୋଟେ ବଡ଼ ଚାମଚର ବେସନ ଆଉ ତା ସାଙ୍ଗରେ ଗୋଟେ ବଡ଼ ଚାମଚର କର୍ଣ୍ଣଫ୍ଲୋରକୁ। ଆପଣ ଚାହିଁଲେ ଏଥିରେ ପିଆଜ, ରସୁଣ, ଅଦା ଏସବୁକୁ ମଧ୍ୟ ଛୋଟ ଛୋଟ କରି ପକାଇ ପାରିବେ, କିନ୍ତୁ ସେସବୁର ମଲାଇ କୋଫ୍ତାରେ କିଛି ବି ଆବଶ୍ୟକତା ନାହିଁ। ଏସବୁକୁ ବି ଭଲ ଭାବରେ ପୁରା ମିଶାଇ ନେଉଛି ଆଉ ଏଥିରେ ବିଲକୁଲ ବି ପାଣି ଦେବାକୁ ପଡ଼ିବନି, କାହିଁକିନା ପନିର ଆଉ ଆଳୁ ଏତେ ମଏଶ୍ଚର ଯେ ଦେଖିପାରୁଥିବେ କେତେ ଇଜିଲି ଏଇଟା ବାଇଣ୍ଡ ହେଇଯାଉଛି, କେତେ ବଢ଼ିଆରେ ପୁରା ହାତରେ ସେଟ୍ ହେଇଯାଉଛି, ଦେଖିପାରୁଥିବେ ଆପଣମାନେ। ଏସବୁକୁ ପୁରା ଭଲ ଭାବରେ ଚକଟି ସାରିଲା ପରେ ୟାର ଗୋଟେ ଛୋଟ ଛୋଟ ବଲ୍ ବନେଇ ନେବା। ଆପଣ ଯେଉଁ ସାଇଜ୍ର ଚାହିଁବେ ସେ ସାଇଜ୍ର ବଲ୍ ଛୋଟ ବଡ଼ କରିପାରିବେ। ମୁଁ ଏଇଠି ପ୍ରଥମେ ଗୋଟେ କୋଫ୍ତା ବନେଇ ନେଇଛି ଆଉ ଟ୍ରାଏ କରିବେ ସେଥିରେ ଯେମିତି କିଛି ବି କ୍ରାକ୍ ନଥିବ, ତାକୁ ବହୁତ ବଢ଼ିଆ ଭାବରେ ସେପ୍ ଦେବେ। ଯଦି ବି କ୍ରାକ୍ ଥିବ, ଏସବୁକୁ ଭଲ ଭାବରେ ପୁଣି ଆଉଥରେ ଟିକେ ଚକଟି ନେବେ, ତାପରେ ତାର ବଲ୍ ବନେଇବେ। ଯଦି କ୍ରାକ୍ ଥିବ ତାହେଲେ ଏଇଟା ତେଲରେ ପଡ଼ିଲା ମାନେ ଫାଟିବା ଷ୍ଟାର୍ଟ ହେଇଯିବ ଆଉ କୋଫ୍ତା ବିଲକୁଲ ବି ବନିବନି। ସେଥିପାଇଁ ଟ୍ରାଏ କରିବେ କୋଫ୍ତା ବଲ୍ରେ ଯେମିତି ବିଲକୁଲ ବି କ୍ରାକ୍ ନ ରହିବ କି ବଡ଼ ବଡ଼ କିଛି ଖଣ୍ଡ ମଧ୍ୟ ନ ରହିବ। ଆଉ ସେଇଟା ହିଁ ଗୋଟେ ରିଜନ୍ ଯେଉଁଥିପାଇଁ କି ମୁଁ ଏଥିରେ ପିଆଜ କିମ୍ବା ରସୁଣ କିମ୍ବା ଅଦା କିଛି ବି ଏଥିରେ ଆଡ଼୍ କରିନି। ଦେଖିପାରୁଥିବେ ଏଠି ଆମର ପ୍ରଥମ ବଲ୍ ବନିଯାଇଛି। ଏଇଭଳିଆ ସବୁ ମିକ୍ସଚରରେ ଗୋଟେ ଗୋଟେ ବଲ୍ ବନେଇ ନେବା। ଯେମିତି କହିଲି, ଆପଣ ବଲ୍ର ସାଇଜ୍ ଛୋଟ ବଡ଼ ରଖିପାରିବେ। ଏଇ କୋଫ୍ତା ବହୁତ ଇଜିଲି ବନିଯାଏ, ଏହାର ଗ୍ରେଭି ମଧ୍ୟ ବହୁତ ଇଜିଲି ବନିଯିବ। ଏଇଠି ମୋର ସେକେଣ୍ଡ ବଲ୍ ମଧ୍ୟ ରେଡ଼ି ହେଇଗଲା। ଆପଣ ଏଇ ରେସିପିକୁ ଥରେ ବନେଇଲା ପରେ ମୁଁ ସିଓର ପନିର ସବୁ ରେସିପି ଛାଡ଼ିକି ଆପଣ ସବୁବେଳେ ଏଇ ରେସିପି ହିଁ ବନେଇବେ। ଏଇଠି ମୋର ସବୁଗୁଡ଼ିକ ବଲ୍ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଏବେ ଏସବୁକୁ ଗରମା ଗରମ ତେଲରେ ଛାଣି ନେବା। ମୁଁ ଏଇଠି ପ୍ରଥମରୁ ହିଁ କଡ଼େଇରେ ତେଲ ବସାଇ ଦେଇଥିଲି ଆଉ ତେଲ ଏଇଠି ବହୁତ ବଢ଼ିଆରେ ଗରମ ହେଇ ମଧ୍ୟ ଯାଇଛି। ଏବେ ଗୋଟେ ଗୋଟେ କରିକି ସବୁ ବଲ୍ ଗୁଡ଼ିକୁ ପୁରା ଭଲ ଭାବରେ ଛାଣି ନେବା, ହାଲକା ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ କରିକି ମଧ୍ୟ ଛାଣିପାରିବେ। ଆପଣ ଚାହିଁଲେ ଏସବୁକୁ ଅଳ୍ପ ଅଳ୍ପ ତେଲ ଦେଇକି ଭାଜି ମଧ୍ୟ ପାରିବେ। ଏବେ ୟାକୁ ବିଲକୁଲ ବି ଡିଷ୍ଟର୍ବ କରିବାର ନାହିଁ। କଢ଼େଇରେ ପକାଇ ସାରିଲା ପରେ ସେଟା ହାଲକା ଟିକେ ଫ୍ରାଏ ହେଇଗଲା ପରେ ଏଇଠି ଗୋଟେ ସାଇଡ଼୍ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ସାଇଡ଼୍ ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି। ଏଇ ପନିର ବଲ୍ ଗୁଡ଼ିକ ବହୁତ ସଫ୍ଟ, ସେଥିପାଇଁ ଏଥିରେ ବହୁତ ବେଶୀ ସ୍ପୁନ୍ କିମ୍ବା ଖଡ଼ିକା ନ ୟୁଜ୍ କରିକି ତାକୁ ହାଲକା ହାଲକା ହିଁ ଚଲାଇ ନେବେ, ଯାହାଦ୍ୱାରା ସେଇଟା ଚାରିଆଡ଼ୁ ପୁରା ଭଲ ଭାବରେ ବଢ଼ିଆ କଲର୍ ଆସିଯିବ। ଏବେ ବନେଇ ନେବା ଗ୍ରେଭିକୁ। ମୁଁ ଏଇଠି କଡ଼େଇରେ ନେଇଯାଉଛି 3ରୁ 4 ଚାମଚ ରାଇସ୍ ବ୍ରାନ୍ ଅଏଲ୍, ଆପଣ ଯେକୌଣସି କୁକିଂ ଅଏଲ୍ ନେଇପାରିବେ। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଜିରା, ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନିର ଛୋଟିଆ ଖଣ୍ଡ, 2ଟା ଛୋଟ ସାଇଜ୍ର ଗୁଜୁରାତି ଆଉ କିଛି ଲବଙ୍ଗ। ଏବେ ଏଥିରେ ଭାଜି ନେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ରଫଲି ଚପ୍ କରି କାଟି ଦେଇଛି, ତାକୁ ଏଥିରେ ଆଡ଼୍ କରିଦେଉଛି। ତା ସାଙ୍ଗରେ 7ରୁ 8ଟା ରସୁଣ, କିଛି କାଜୁ ଆଉ ଗୋଟେ ବଡ଼ ସାଇଜ୍ର ଟମାଟରକୁ ମଧ୍ୟ ହାଲକା ଚପ୍ କରି କାଟି ନେଇଥିଲି, ତାକୁ ମଧ୍ୟ ଏ ସବୁରେ ମିଶାଇକି ଭାଜି ନେବା। ଏବେ ଏଥିରେ ବଢ଼ିଆ ଫ୍ଲେଭର ପାଇଁ ମୁଁ ଆଡ଼୍ କରୁଛି ଧନିଆ ପତ୍ରର କିଛି କାଠି ବା କିଛି ଡାଙ୍ଗ। ଦେଖିପାରୁଥିବେ ଏଥିରେ ପତ୍ର ନାହିଁ, ଖାଲି ଡାଙ୍ଗ ଗୁଡ଼ିକ। ୟାର ଫ୍ଲେଭର ଆଉ ତାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ତାପରେ ୟାକୁ ଥଣ୍ଡା କରିକି ୟାର ଗୋଟେ ପ୍ୟୁରି ବନେଇ ନେବା, ପୁରା ପତଲା ବାଲା। ଏବେ ଚେକ୍ କରିନେବା ଆମ କୋଫ୍ତାକୁ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ ଆମ କୋଫ୍ତା ମଧ୍ୟ ଏଇଠି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପାଇଁ ବା ଫ୍ରାଏ କରିବା ପାଇଁ ମୋତେ ଏଇଠି 7ରୁ 8 ମିନିଟ୍ ଲାଗିଛି। ଡିପେଣ୍ଡ କରୁଛି ବଲ୍ର ସାଇଜ୍, ଛୋଟ ଯଦି ଥିବ ତାହେଲେ ଟିକେ କମ୍ ଟାଇମ୍ ଲାଗିବ, ଆଉ ଯଦି ଏଇ ସାଇଜ୍ର ଥିବ ତାହେଲେ 7ରୁ 8 ମିନିଟ୍ ବା 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଲାଗିପାରେ। ଏଇଠି ପୁରା କୋଫ୍ତା ରେଡ଼ି ହେଇଯାଇଛି। ଏବେ ଏସବୁକୁ ତେଲରୁ କାଢ଼ି ନେଉଛି ମୁଁ। ଏତିକି କଲର୍ରେ ହିଁ ଆମେ କାଢ଼ି ନେବା ଦରକାର, ନହେଲେ ଏଇଟା ଆହୁରି ବେଶୀ ଗାଢ଼ ହେଇଯିବ। ଏବେ ଚେକ୍ କରିନେବା ଆମର ମସଲାକୁ। ଏଠି ଦେଖିପାରୁଥିବେ ହାଲକା ହାଲକା ଏଠି ପୁରା ସଫ୍ଟ ହେଇଯାଇଛି। ଟମାଟର, ପିଆଜ, ରସୁଣ ଏସବୁ ପୁରା ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ୟାକୁ ଥଣ୍ଡା କରିକି ୟାର ଗୋଟେ ପ୍ୟୁରି ବନେଇ ନେବା। ଏବେ ସେଇ ସେମ୍ କଡ଼େଇରେ ଯେତିକି ତେଲ ଅଛି, ସେଇ ସେମ୍ ତେଲରେ ହିଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ତା ସାଙ୍ଗରେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଉଛି। ଇଏ ବହୁତ ବଢ଼ିଆ କଲର୍ ଦେଇଥାଏ। ଆଉ ଏଇଠି ଆମର ଯେଉଁ ପ୍ୟୁରି ବନେଇଥିଲେ ନା ସବୁ ମସଲାର, ତାକୁ ପୁରା ଭଲ ଭାବରେ ଛାଣି ନେଉଛି, ଯାହାଦ୍ୱାରା ଆମକୁ ମିଳିଯିବ ଗୋଟେ ସ୍ମୁଥ୍ ଆଉ ବିନା କିଛି ଗୁଣ୍ଡବାଲା ଗୋଟେ ମଲାଇଦାର ଗ୍ରେଭି। କାହିଁକି ନା ଏଇ ରେସିପିର ନାଁ ହିଁ ମଲାଇ ପନିର କୋଫ୍ତା। ଯଦି ଆପଣ ହ୍ୱାଇଟ୍ ଗ୍ରେଭି ଚାହୁଁଛନ୍ତି, ତାହେଲେ ଏଥିରେ ହଳଦୀ କିମ୍ବା ଲଙ୍କାଗୁଣ୍ଡକୁ ସ୍କିପ୍ କରିପାରିବେ। ଦେଖିପାରୁଥିବେ ଏଥିରୁ କେତେ ସାରା ଖଦଡ଼ା ଅଂଶ ବାହାରୁଛି। ଏଇସବୁ ଖଦଡ଼ା ଅଂଶକୁ ଆଉ କିଛି ବି ଦରକାର ନାହିଁ, ୟାକୁ ଫୋପାଡ଼ି ନେବା। ଏଇଠି ଯେଉଁ ହଳଦୀ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିଥିଲେ ନା, ସେଇଥିରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏଇଠି ତ ଆମକୁ ମିଳିଗଲା ଗୋଟେ ସ୍ମୁଥ୍ ଆଉ ପତଲା ମଲାଇଦାର ଗ୍ରେଭି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇଠି ବିଭିନ୍ନ କ୍ୱାଣ୍ଟିଟି ହିସାବରେ ଲୁଣ ଆଡ଼୍ କରିଛି। ଆଉ ଏଇଠି ମଲାଇ ପାଇଁ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚର ଫ୍ରେଶ୍ କ୍ରିମ୍। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ କ୍ଷୀରର ସରକୁ ପୁରା ହାଲକା ଭଲ ଭାବରେ ଫେଣ୍ଟି ଦେବେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ଦେଇଦେଉଛି ଅଳ୍ପ ଟିକେ କସୁରୀ ମେଥି ଆଉ ତା ସାଙ୍ଗରେ ବହୁତ ବଢ଼ିଆ ଫ୍ଲେଭର ଆଉ ହାଲକା ମିଠାସ ପାଇଁ ଗୋଟେ ଚାମଚ ଟମାଟୋ କ୍ୟାଚଅପ୍। ଏଥିରେ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ ଆଉ ତାର ମିଠାସ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ଯେତିକି ଦରକାର ଆପଣଙ୍କୁ ଗ୍ରେଭି, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଇଠି 1.5 କପ୍ ପାଣି ନେଇଛି, ସେ ବି ହାଲକା ଉଷୁମ ପାଣି। ଏବେ ଏସବୁକୁ ପୁରା ଭଲ ଭାବରେ ମିଶାଇ ନେଉଛି ମୁଁ ପାଣି ଆଡ଼୍ କରିସାରିଲା ପରେ। ଯଦି ଆପଣଙ୍କୁ ଗ୍ରେଭି ଥିକ୍ ଦରକାର, ତାହେଲେ ଆପଣ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଆଉ ଯଦି ଟିକେ ପତଲା ଗ୍ରେଭି ଦରକାର, ତାହେଲେ ଆପଣ ଅଳ୍ପ ଟିକେ ପାଣି ଆଡ଼୍ କରିପାରିବେ, ଯେମିତି ଏଠି ମୁଁ ପାଣି ଆଡ଼୍ କରିଛି। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ୟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମୁଁ ଏହାର କଭର କାଢ଼ି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରା ଫୁଟି ଯାଇଛି ଆଉ ଏଠି ରେଡ଼ି ହେଇଯାଇଛି ଆମ ଗ୍ରେଭି। ଦେଖିପାରୁଥିବେ ତାର ଥିକନେସ୍, ତା କଲର୍ କେତେ ବଢ଼ିଆ ଆସିଛି। ଆମର କୋଫ୍ତା ରେଡ଼ି ହେଇଯାଇଛି, ଏଠି ଗ୍ରେଭି ମଧ୍ୟ ରେଡ଼ି ହେଇଗଲା। ଏବେ କରିଦେବା ପ୍ଲେଟିଂ। ଏଇଠି ଗୋଟେ ପ୍ଲେଟ୍ରେ ମୁଁ ସବୁ କୋଫ୍ତାକୁ ପ୍ରଥମେ ଆରେଞ୍ଜ କରିନେଉଛି। ୟା ପୂର୍ବରୁ ମଧ୍ୟ ମୁଁ ଆହୁରି ବହୁତ ସାରା କୋଫ୍ତା ରେସିପି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ସେ ସବୁର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆଉ ସେ ସବୁକୁ ମଧ୍ୟ ଟ୍ରାଏ କରିବେ। ସବୁ କୋଫ୍ତା ଆରେଞ୍ଜ କରିସାରିଲା ପରେ ସେଇଥିରେ ଆଡ଼୍ କରିଦେଉଛି ତା ଉପରେ ଆମର ଗରମା ଗରମ ଗ୍ରେଭିକୁ ଆଉ ୟାକୁ ଗରମା ଗରମ ସର୍ଭ କରିନିଅନ୍ତୁ ଭାତ, ରୁଟି, ନାନ୍ କାହା ସହିତ ବି। ୟାକୁ ଆଉ ଟିକେ ଡେକୋରେଟିଭ୍, ଆଉ ଟିକେ ସୁନ୍ଦର, ଆଉ ଟିକେ ଟେଷ୍ଟି ବନାଇବା ପାଇଁ ତା ଉପରେ ଆଡ଼୍ କରିଦେଉଛି ଅଳ୍ପ ଆଉ ଟିକେ କ୍ରିମ୍। ତା ସାଙ୍ଗରେ ବଢ଼ିଆ ବାସ୍ନା ଆଉ ବଢ଼ିଆ ଦେଖାଯିବା ପାଇଁ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି, କାହିଁକିନା ଧନିଆ ପତ୍ର ତ କମ୍ପଲସରି। ଆଉ ଏଇଠି ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର କିମ୍ବା ତାଠୁ ମଧ୍ୟ ବହୁତ ବଢ଼ିଆ ପନିର ମଲାଇ କୋଫ୍ତା। ମୁଁ ଏଇଠି ଗୋଟେ କୋଫ୍ତାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ତାହେଲେ ଆପଣ ଜାଣିପାରିବେ ଏଇଟା କେତେ ସଫ୍ଟ ହେଇଛି ଆଉ ଭିତର ପର୍ଯ୍ୟନ୍ତ କେତେ ବଢ଼ିଆ ଭାବରେ ଫ୍ରାଏ ହେଇଛି। ଦେଖିପାରୁଥିବେ। ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ। ଯଦି ଚ୍ୟାନେଲ ନୂଆ ଥିବେ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ପୁଣି ଦେଖା ହେବା ନୂଆ ରେସିପି ନୂଆ ଭିଡ଼ିଓରେ। Thank you.